ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ଦିନକୁ ଦିନ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ହୋଇଥିବା ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆବେଦନକାରୀଙ୍କୁ ଆବାସ ମିଳୁନଥିବା ବେଳେ ବିନା ଆବେଦନକାରୀଙ୍କୁ ମିଳୁଛି ଘର। ଏପରିକି ହିତାଧିକାରୀଙ୍କ ଅଗୋଚରରେ ଚଞ୍ଚକତା କରି ତାଙ୍କ ନାମରେ ଆବାସ ଅର୍ଥ ହଡ଼ପ କରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଆଳି ବ୍ଲକ ବାଟିପଡ଼ା ପଞ୍ଚାୟତରୁ। ପଞ୍ଚାୟତର ଜଣେ ଟିକସଦାତାଙ୍କ ନାମକୁ ଚଞ୍ଚକତା କରି ଆବାସ ଯୋଜନାରେ ସାମିଲ କରି ଅର୍ଥ ହରିଲୁଟ୍ କରୁଥିବା ନେଇ ଟିକସଦାତା ଜଣକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏହି କାର୍ଯ୍ୟ କରିଥିବା ସମସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ବାଟିପଡ଼ା ଗ୍ରାମର ସୁବ୍ରତ ପରିଡ଼ା କରିଥିବା ଅଭିଯୋଗ ଅନୁଯାୟୀ, ସେ ମୁମ୍ବାଇର ଏକ ସଫ୍ଟୱେର୍ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ଓ ଭାରତ ସରକାରଙ୍କୁ ଟିକସ ମଧ୍ୟ ଦେଉଛନ୍ତି। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିବାରୁ ସେ କେବେ ହେଲେ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ପାଇଁ ଆବେଦନ କରିନାହାନ୍ତି। କିନ୍ତୁ 2018-19 ମସିହାରେ ତାଙ୍କ ନାମରେ ଏକ ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁର ହୋଇଛି ଓ 2019-20 ଆର୍ଥିକ ବର୍ଷରେ ଏହା ପୂର୍ଣ୍ଣାଙ୍ଗ ହୋଇ ଏହା ବାବଦରେ ଅର୍ଥ ପୈଠ କରାଯାଇଛି। କିନ୍ତୁ ସେ ପ୍ରଶ୍ନ ଉଠାଉଛନ୍ତି ଯେ ସରକାରୀ ନିୟମ ଅନୁଯାୟୀ ହିତାଧିକାରୀଙ୍କ ଆକାଉଣ୍ଟକୁ ଆବାସ ବାବଦରେ ଚାରୋଟି କିସ୍ତିରେ ଟଙ୍କା ଆସିବା କଥା, କିନ୍ତୁ ତାଙ୍କ ଆକାଉଣ୍ଟ ବଦଳରେ ଏହି ଟଙ୍କା କାହା ଆକାଉଣ୍ଟକୁ ଯାଉଛି? ତୁରନ୍ତ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସେହିପରି ମହାଦେଇପାଟଣା ଗ୍ରାମର ସେବତୀ ସାହୁଙ୍କ ଆବାସ ଟଙ୍କା ମଧ୍ୟ ହଡ଼ପ ହୋଇଥିବା ଜଣାପଡ଼ିଛି। ଗ୍ରାମର କେଶବ ସାହୁଙ୍କ ନାମରେ ଏକ ଆବାସ ଗୃହ ଆସିଥିଲା। ଆବାସ ମଞ୍ଜୁର ହେବା ମଧ୍ୟରେ କେଶବଙ୍କ ମୃତ୍ୟୁ ଘଟିଥିଲା। ଏଥିପାଇଁ ଆବାସଟି ନାମମଞ୍ଜୁର ହୋଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କେଶବଙ୍କ ପତ୍ନୀ ସେବତୀ ସାହୁଙ୍କ ନାମରେ ଆବାସ ଦେବା ନିମନ୍ତେ ଜିଆର୍ଏସ୍ ତାଙ୍କ ନିକଟକୁ ଫର୍ମ ଦସ୍ତଖତ କରି ଆଣିଥିଲେ, କିନ୍ତୁ ତାଙ୍କୁ ଘର ମିଳିନଥିଲା। ସେ ରହୁଥିବା ମାଟି ଘରଟି ବର୍ଷା ବାତ୍ୟାରେ କ୍ରମେ ଭାଙ୍ଗି ଯାଇଥିଲା। ଘର ଭାଙ୍ଗିଯିବା ପରେ ସେ ଅନ୍ୟତ୍ର ଆଶ୍ରୟ ନେଉଥିଲେ। କିନ୍ତୁ ତାଙ୍କ ପୁଅ ଅକ୍ଷୟ ଇଣ୍ଟରନେଟରୁ ପାଇଥିବା ସୂଚନା ମୁତାବକ ତାଙ୍କ ମା ସେବତୀ ସାହୁଙ୍କ ନାମରେ 2019-20ରେ ଏକ ଆବାସ ମଞ୍ଜୁର ହୋଇଥିବା ସହିତ ସମ୍ପୂର୍ଣ୍ଣ ହୋଇ 1,20,000 ଟଙ୍କା ପୈଠ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଏହି ଟଙ୍କା ସେମାନେ ପାଇନାହାନ୍ତି। ତୁରନ୍ତ ଏହି ଘଟଣାର ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଏପରିକି ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତରେ ମନରେଗା ଯୋଜନାରେ ଜବ୍ କାର୍ଡଧାରୀଙ୍କୁ କାମ ନ ଦେବା ମେସିନରେ କାର୍ଯ୍ୟ କରାଯାଉଛି। ଶ୍ରମିକମାନଙ୍କ ଜବ୍ କାର୍ଡ ପଞ୍ଚାୟତରେ ରହୁଛି, ସେମାନଙ୍କୁ ଦିଆ ନଯାଇ ସେମାନଙ୍କ ଜବ୍ କାର୍ଡ ବିଭିନ୍ନ ପ୍ରକଳ୍ପରେ ସାମିଲ କରି ଅର୍ଥ ହରିଲୁଟ୍ କରାଯାଉଛି। ଜିଲ୍ଲାପାଳ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ପଠାଇ ତଦନ୍ତ କଲେ ପଞ୍ଚାୟତର ଆହୁରି ଦୁର୍ନୀତି ପଦାକୁ ବାହାରିବ ବୋଲି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ସୁବ୍ରତଙ୍କ ଅଭିଯୋଗ ସମ୍ପର୍କରେ ପଞ୍ଚାୟତ ପ୍ରତିନିଧି ମୃଣାଳ କାନ୍ତ ପାଣ୍ଡ କହିଛନ୍ତି ଯେ ସୁବ୍ରତ ତାଙ୍କ ବାପାଙ୍କ ନାମରେ ଆବାସ ଆସିଥିଲା। ସୁବ୍ରତ ଚାକିରି କରିବାରୁ ତାଙ୍କ ନାମ କଟାଯାଇଛି। ଏବେ ତାହା କିପରି ହୋଇଛି, ତାହା ବ୍ଲକ ଅଧିକାରୀ କହିପାରିବେ। ଏନେଇ ବିଡିଓଙ୍କୁ ଯୋଗାଯୋଗ କରିବାରୁ ତାହା ସମ୍ଭବ ହୋଇନାହିଁ।
ନା, ସେବତୀ ସାହୁ।
ଘର?
ଘର ମା ଦେବାଟନା।
କଣ ହେଇଛି ଆପଣଙ୍କର?
ଘର ଦ୍ୱାର ନାହିଁ, ବାତ୍ୟାରେ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ରହିବା ପାଇଁ କୋଉଠି ନାହିଁ, ପର ଘରେ ରହୁଛୁ। ଇନ୍ଦିରା ଟଙ୍କା ଆସିଥିଲା, ଆମେ ମୁଁ ମୋର ନାଁରେ ଆଇଥିଲା, ମୁଁ ସେ ଟଙ୍କା ପଇସା ପାଇନି। ଆଉ ପୁଅ ଦେଖିଲା ମୋବାଇଲ, କହିଲା ପଇସା ବୋଉ ଆଇଛି। କହିଲା ବେଳକୁ ସବୁ ଲୋକ ନେଇ ଯାଇଛନ୍ତି, ପଞ୍ଚାୟତ ଅଫିସ ଲୋକ ଖାଇ ଦେଇଛନ୍ତି।
କେତେ ପଇସା ଖାଇଛନ୍ତି ଜାଣିଛନ୍ତି?
ସବୁ ଟୋଟାଲି।
ଆପଣ ଘର କରିନାହାନ୍ତି?
ନା, ଜମା ଟୋଟାଲି ପଇସା ପାଇନ।
ଆପଣ ଜାଣିଛନ୍ତି ସେ ପଇସା ଉଠେଇଲା ବେଳେ ଜାଣିଛନ୍ତି କି କିଏ ଉଠେଇଛି କଣ?
ସେ ଉଠେଇଛି, ଜଣେ ଆସିଥିଲା, ପପୁନ ଆଇଥିଲା। ସେ ମୋ ନାଁରେ ମୋ ନାଁ ଦସ୍ତଖତ କରିକି ନେଲା। ଆଉ ସେ ପଇସା କହିଲା ତମକୁ ପଇସା ଆଣିକି ଉଠେଇକି ଦେମି। ସେ ପଇସା ମୋତେ ଦେଇନାହାନ୍ତି, ସେମାନେ ସବୁ ଖାଇ ଦେଇଛନ୍ତି। ଆଉ ତମେ ଦୟାକରି କେମିତି ଏ ଟଙ୍କାଟା ମିଳିବ, ଆଉ ତମେ ଟିକେ ଚେଷ୍ଟା କରିକି ଦବ। ମୋ ଘର ଦୁଆର ନାହିଁ, କୋଉଠି ରହିବି? ଆଉ ମୁଁ ପର ଘରେ ରହିଛି।
ଆଚ୍ଛା, ପପୁନି କିଏ? ପପୁନି କିଏ?
ଏ ବାଟି ବଡ଼ା ପପୁନି।
ସେ କଣ କରନ୍ତି କଣ?
ଷ୍ଟୋର ମୁଁ କରିଛନ୍ତି କଣ।
ଭାଇ, ଆପଣଙ୍କୁ ପରିଚୟ ଟିକେ ଦେଲେ।
ଆମ ହେଲା ମହାଦେବପାଟଣା ଘର, କେଶବ ସାହୁ ପୁଅ ଆଉ ଅକ୍ଷୟ କୁମାର ସାହୁ।
ଆପଣଙ୍କ ନାଁଟା କଣ? କଣ ହେଇଛି ଆପଣଙ୍କର?
ଆମର ଇନ୍ଦିରା ଆବାସ ଆଇଥିଲା, ଆଉ ଇନ୍ଦିରା ଆବାସ ଆଇଥିଲା ଆମକୁ।
ନାଁରେ ଆଇଥିଲେ, ଦେଖିଲେ ବାପାଙ୍କ ନାଁରେ ଫାଷ୍ଟ ଆଇଥିଲା। ବାପାଙ୍କ ନାଁରେ ମାନେ ମରିଗଲେ, ଆକ୍ସିଡେଣ୍ଟ ହେଲା, ତାଙ୍କୁ ପଇସା ଫେଣ କହିଲେ ଆସିକି ପପୁନୁ ଆସିକି ମେଡ଼ିସିନ ଷ୍ଟୋର ସିଏ ଆସିକି ବୋଉଙ୍କ ନାଁରେ କହିଲେ, ଆଉ ତମ ବାପା ଚାଲିଗଲେ, ଆଉ ତମ ନାଁରେ କାଗଜପତ୍ର ଦିଅ, ତମ ନାଁରେ ଆଉ ମୁଁ କରିଦେମି, ଇନ୍ଦିରାବାସ ଆସିବ, ଆଉ ତମେ ବ୍ୟସ୍ତ ହଉନା। ଆଉ ତାପରେ ଇନ୍ଦିରାବାସ ଦେଖିଲାରୁ ଆଇଲାରୁ ଆଉ ଡେଲି ଭାଇ ଫୋନ୍ କନୁ, ମୁଁ ଗନୁ, ପଚାରନୁ, ଭଲ ମନ୍ଦ କହିଲେ ଆସିବ ଆସିବ। ଦେଖିଲାରୁ ଆମେ ଭାଇ ନେଟ୍ ଅନଲାଇନରେ ଦେଖିଲାରୁ ପଇସା ଆସିଯାଇଛି 1,20,000। ଆମକୁ ଜମା ଟଙ୍କାଟା ଦେଇନାହାନ୍ତି। ଆଉ ତାପରେ ଆଉ ବୋଉ ମୋର ହଇରାଣ ହେଉଛି, ବୋଉ ବଡ଼ ଭାଇ ଭିନେ କରିଦେଇଛି। ଆଉ ବଡ଼ ଭାଇ ବୋଉ ଏଠି ରହୁଥିଲା, ବର୍ଷା ପବନ ହେଲା ଯେମିତି ଭାଇଙ୍କ ଶ୍ୱଶୁର ଘରେ ବୋଉ ରହିଛି।
ଏଇ ଯୋଉ ପଇସା ଉଠିଛି କେବେ ଜାଣିଛନ୍ତି କି?
ପଇସା କେବେ ଉଠିଛି ମାନେ ଆମେ ଶୁଣା ପାଇଛୁ ଖାଲି ଏଇ ମଝିରେ ଏଇ 3-4 ମାସ ହବ ଶୁଣା ପାଇଛୁ ବୋଉଙ୍କ ନାଁରେ ଆଇଛି ପଇସା।
କିଏ ସେ ପଇସା ଖାଇଛନ୍ତି?
ଏଇ ପଞ୍ଚାୟତ ଅଫିସର ଖାଇଚିନି, ଆଉ ପପୁନ ଏଇ କରିକି କଥାବାର୍ତ୍ତା କରିକି ସରପଞ୍ଚ ଏଇଆ କରିକି ଖାଇଚିନି, ଆଉ କିଏ ଖାଇବ? ଆଉ ତାଙ୍କର ହାତ ଅଛି, ବଡ଼ ବଡ଼ ଲୋକ ତାଙ୍କର ହାତ ଅଛି, ତାଙ୍କର ନେଇ ପଇସା ପକେଇକି ଖାଇଦେବେ। ଆଉ ଗରିବ ଲୋକଙ୍କୁ ପଚାରୁନାହାନ୍ତି। ତମ ଆପଣ ଦୟା, ଆମକୁ କିଛି କ୍ଷମା କର, ଆମକୁ କିଛି ପଇସା ଆମେ ସେ ଚାହିଁଲେ ଆମେ ଘର କରିମୁ, ସେଇ ଚିନ୍ତା କରୁଛୁ ଅନଉଛୁ।
ଆପଣ ଚାହୁଁଛନ୍ତି ସେ ପଇସା ରିଟର୍ନ ଆସି ଘର?
ଆଉ ଗରିବ ଲୋକ ଆମେ କ'ଣ କରିବା? ଆଉ ତମ ଦୟାରୁ ଆମେ ଅନେଇକି ରହିଛୁ, ଆଉ ତମେ ଯାହା କରିବ, ଆଉ ମିଡ଼ିଆ ଲୋକ ଯାହା କରିବେ ଆପଣ ଦୟାରୁ।
ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।